ହଁ, ତମ ପାଇଁ ହବା। ଆମର ଏଇଟା ଅନଲାଇନ୍ ଅର୍ଡ଼ର କରିଥିଲୁ, ଏବେ ଆସି ପହଞ୍ଚିଲା। ଏବେ ଅନବକ୍ସିଂ ହେବ, ଦେଖିବା ତା ଭିତରେ କ'ଣ ଅଛି। ହଗୁଲୁଙ୍କ ପାଇଁ ସୁନ୍ଦର ଗିଫ୍ଟ, ତମ ପାଇଁ ବା।
ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ହଁ, କୋଉ ପୋଖରୀ ଆଜି ମାଛ ଧରିଲୁ?
ହଁ, ସେ ଛୋଟ ପୋଖରୀ।
ଆଜି ମାଛ ଧରା ହେଇଛି, ଜାଲ ପଡ଼ିଛି। ଆମର ଆଜି କୁକୁଡ଼ା ଯିବ, ଆଜି ହବ କୁକୁଡ଼ା ଝୋଳ, ଦେଶୀ କୁକୁଡ଼ା ଝୋଳ। ସେଥିପାଇଁ ଆମର କୁକୁଡ଼ା ଭିତରକୁ, ଫାର୍ମ ଭିତରକୁ ଆଇଛୁ ନବୁ ବୋଲି ବାଛିକି। ଆଉ ଆଜି ଟିକେ ଆମର ଗେଷ୍ଟ ଜଣେ ଆସୁଛନ୍ତି। ଚାଲ। ଉଡ଼ି ଯାଇବ କୁକୁଡ଼ା ଖାଇଲା।
ବ୍ୟାଗରେ କେମିତି ପୁରା ଗୋଡ଼ ବାନ୍ଧିବା?
ନେଇଯାଅ, ଦୋକାନରେ ରୁମ୍ ନେଇଦବ ତାକୁ। ଏଠି ଜାଲ ପଡ଼ିଛି, ଏଠି ମାଛ ଧରା ହଉଛି ପୋଖରୀରେ ଅଛି। ସବୁବେଳେ ସମ୍ଭାଳି ଧରିଛନ୍ତି।
ଆଜି ଭାଉଜ ବୋଉ ଆସିବେ ବା, ତାଙ୍କ ମମି।
ଭଜା ହଉଛି, ଛୁଆ ମା ଭାଜୁଛନ୍ତି ଏବେ। ଇଏ ରହିଲା କି ମାଛ?
ଫୁଲକୁଟି ମାଛ।
ଫୁଲକୁଟି ମାଛ। ସେପଟରେ ଆଜି ମାଛ ବି ଧରା ହେଇଛି। ଖାଇବା ପାଇଁ।
ନା, ତମେ ଡାଇରେକ୍ଟ ତାକୁ ଖାଇବ ତମେ।
ଛେଲା ହବ।
ଆଜି କୁକୁଡ଼ା ପୋଡା ଭାଉଜ କରିବ ତମେ?
ନା।
ଆଉ କୁକୁଡ଼ା ପୋଡା କରିବ?
ବନ୍ଧା ହଉଛି, ଯିବ ଦୋକାନକୁ, କଟାକଟି ହେଇକି ପିସ୍ ପିସ୍ ହେଇକି ଆସିବ।
ଏତେ ଦିନ ପରେ ବ୍ଲଗଟା ହେଇଛି ନା?
ଆଜି ବହୁତ ଦିନ ପରେ ଗୋଟେ ବ୍ଲଗ ହେଲା।
ମାସେ ପରେ।
ବ୍ଲଗ ହେବା ପାଇଁ ଟାଇମ୍ ହଉନି ତ, ସେଇଟା ହେଇପାରୁନି। ନେଇଯା। ହ୍ୟାଲୋ ସାଙ୍ଗମାନେ, ଆଜିର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଦେଖୁଥିବେ, ସକାଳୁ ଆମର କୁକୁଡ଼ା, ଦେଶୀ କୁକୁଡ଼ା ଆସିଛି। ଏବେ ଯାଇଛି କଟା ହେବା ପାଇଁ ଦୋକାନକୁ, କାହିଁକିନା ଆଜି ଆମ ଘରକୁ ମୋ ମମି ଆସୁଛି ପ୍ରଥମ ଥର ପାଇଁ। ଆଜି ଆମ ଘରକୁ, ମାନେ ମୋ ଘରକୁ, ଏଇ ମାନେ ମୋ ଶାଶୁଙ୍କ ଘରକୁ ଆସିବେ। ମାନେ ଆଜି ପ୍ରଥମ ଥର ପାଇଁ ସେ ମୋ ଶାଶୁଙ୍କ ଘରକୁ ଆସୁଛି ତ, ସେଥିଲାଗି ଜ୍ୱାଇଁ ପୁଅ ତାଙ୍କର ଚର୍ଚ୍ଚା କରିବେ ବୋଲି ଯଦି ଆଜି ଦେଶୀ ଚିକେନ୍ ନେଇଯାଇଛନ୍ତି। ମୋ ମମି ମଟନ୍ ହେରିକା ଏସବୁ କିଛି ଖାଏନି, ଆଉ ତାର ଟିକେ ଦେଶୀ ଜିନିଷ ଭାରି ପସନ୍ଦ। ହଗୁଲୁ ଆଉ ଇଏ ଯାଇଛନ୍ତି ଏବେ ଦେଶୀ ଚିକେନ୍ ନେଇ କାଟିବା ପାଇଁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓରେ ରୁହନ୍ତୁ, ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଭିଡ଼ିଓ ବହୁତ ଦିନ ହେଲାଣି ପଡ଼ୁନଥିଲା, କାହିଁକିନା ମୋ ପାଖରେ ଜମା ଟାଇମ୍ ହେଉନଥିଲା ଭିଡ଼ିଓ ପକାଇବା ପାଇଁ। ଆଉ ସେମିତି ଭିଡ଼ିଓ ଏତେ ପକାଇ ପାରୁନି, ଯେତେବେଳେ ଟାଇମ୍ ହେଉଛି ମୁଁ ଗୋଟେ ଗୋଟେ ପକାଇ ଦେଉଛି। ଏବେ ପଳେଇ ଆସିଲି ବ୍ରେକଫାଷ୍ଟ କ'ଣ ଖାଇବି ବୋଲି। ସେ ଗଲେ ଚିକେନ୍ କାଟିକି ଆଣିଲେ, ତାପରେ ରୋଷେଇ ହେବ। ଆଉ ଇଏ ରୁଟି ଥିଲା, ମାନେ କାଲି ରାତିର, ମାନେ ବାସି ରୁଟି। ମୋତେ ବାସି ରୁଟି ସହିତ ଚା ମୁଢ଼ି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ମୁଁ ସେଥିପାଇଁ ପ୍ରତିଦିନ ରାତିରେ ରୁଟି କଲାବେଳେ ବାସି ରୁଟି କିଛି ରଖିଦିଏ। ଆଉ ଆଜି କିନ୍ତୁ ସେ ବାସି ରୁଟିକି ଗୋଟେ ଅଲଗା ଷ୍ଟାଇଲ୍ କରିକି ଖାଇବି, ଆଉ ବହୁତ ଟେଷ୍ଟ ଲାଗେ। ଆପଣମାନେ ଯଦି ବାସି ରୁଟି ଏମିତି ରହିଯାଉଛି, ଏମିତି ବନେଇ ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ମୁଁ ଟିକେ ଅଣ୍ଡା ନେଇଗଲି, ଅଣ୍ଡାରେ ଟିକେ ହଳଦୀ ଆଉ ଲୁଣ ପକାଇଦେଲି। ତାପରେ ଟିକେ ତାୱା ଦେଇକି ସେ ତେଲ ଦେଲି। ତେଲ ଦେଲା ପରେ ସେ ଅଣ୍ଡାକୁ ସେଥିରେ ଦେଇକି ଆମଲେଟ୍ କରିଦେଲି, ଆଉ କିଛି ବି ପକେଇନି। ତାରି ଉପରେ ଏମିତି ରୁଟି ଦେଇଦେଲି, ଯେମିତି ରୋଲ୍ ଭଳିଆ ସେମିତି ପୁରା ବନେଇବି। ବନେଇକି ଟିକେ ତେଲ ଏପଟ ସେପଟ ମାରିଦେଲି। ମାରିଲା ପରେ ଦେଖିପାରୁଥିବେ, ଏଇଟା ଅଣ୍ଡା ରୋଲ୍ ଭଳିଆ ପୁରା ଦେଖାହେଉଛି। ତାପରେ ଟିକେ ଟମାଟୋ ସସ୍ ଆଉ ଚିଲି ସସ୍ ଦେଇ ପିଆଜ ଟିକେ କାଟିକି ରଖିଥିଲି, ସେଉ ଟିକେ ପକେଇକି ଯେମିତି ଅଣ୍ଡା ରୋଲ୍ ମୋଡ଼ା ହୁଏ ସେମିତି ମୋଡ଼ିଦେଲି। ଆଉ ପୁରା ଅଣ୍ଡା ରୋଲ୍ ଭଳିଆ ଟେଷ୍ଟ ଲାଗୁଥିଲା, ଜଣା ବି ପଡ଼ିଲାନି ଏ ଅଟାରେ ବୋଲି ରୋଲ୍ ହେଇଥିଲା। ଆଉ ଅଣ୍ଡା ରୋଲ୍ ଯେମିତି ସେମିତି ଟେଷ୍ଟ ଲାଗୁଥିଲା।
ସିଏ ତ ତାର ମୋବାଇଲ।
ଏଇ କାଟିକି ନେ। ଇଏ କ'ଣ ପୁଣି ଆଣିଛ? ଶାଶୁ ଆଜି ଆସିବେ ବୋଲି ଜୋଇଁ ପୁଅ ମାନେ ଦେଖୁଛ କେମିତି ରେଡି।
ସିଝିବ ବହୁତ ଟାଇମ୍।
ହଁ ବା, ତମେ ଗୋଟେ ଯାଇଥିଲ ଗୋଟେ କାମ ନୁହଁ ହେଲା। ଚିକେନକୁ ଧୋଇଦେବା, ଦେଶୀ ଚିକେନ ଚର୍ବି କଟା।
ପାରା ତରକାରୀ ହବ।
ଆଁ?
ଦେଶୀ ପାରା ତରକାରୀ।
ଦେଶୀ ପାରା ନୁହଁ, ଦେଶୀ ଚିକେନ।
ଆଉ ତ କେଳା।
ଅଦା ଦିଅ। ସେଇଠି ଅଛି, ସେଇଠି ହେଇ ବା ଦେଖାଉଛି। ହଁ, ସେଇଟା।
ଅଦା କଣ ଜରୁରୀଟା?
ନା, ଖାଲି ଅଦା ବି ଏଇଟା ହେଇଗଲା ଅଦା, ପିଆଜ, ରସୁଣ, ଆଳୁ ଏସବୁ କଟା ହେବ ଚିକେନରେ ପଡ଼େ। ଦେଶୀ କୁକୁଡ଼ା ଆମର ଏବେ କଟା ହେଇକି ଆସିଯାଇଛି ଆଉ ମମି ତାଙ୍କର ଧୋଇକି ରଖିଥିଲେ। ମୁଁ ଏଠି ପିଆଜ ହେରିକା କାଟି ନେଉଛି, କାହିଁକିନା ମସଲା ସଜେଇ ନେବି। ଏଇ ମସଲାରେ ମୁଁ ନେଇଛି ଅଦା, ରସୁଣ, ପିଆଜ, ଡାଲଚିନି, ଗୋଲମରିଚ, ଶୁଖିଲା ଲଙ୍କା, ଜିରା, ଏତିକି ପକାଇ ପେଷ୍ଟ କରିନେବି। ଚିକେନକୁ ଧୁଆ ହେଇଯାଇଥିଲା, ସେଥିରେ ଟିକେ ଗୋଲମରିଚ ଗୁଣ୍ଡ ଆଉ ସୋରିଷ ତେଲ, ହଳଦୀ, ଲୁଣ, ଫାଳେ ଲେମ୍ବୁ, ଏତିକି ପକାଇକି ତାକୁ ଭଲ ଭାବରେ ଗୋଳେଇକି କିଛି ସମୟ ପାଇଁ ରଖିଦେବା।
ଚିକେନରେ ଗୋଲମରିଚ ଗୁଣ୍ଡ ମୁଁ ଏଥିପାଇଁ ପକାଇଛି, ଯେଉଁ ଆଇଁଷିଆ ସ୍ମେଲ୍ ଗୋଟେ କରେ, ସେଇଟା ଏତେ ଆସିବନି ଗୋଲମରିଚ ଗୁଣ୍ଡ ପକାଇଲେ। ଆଉ ଗୋଲମରିଚ ଗୁଣ୍ଡ ବଦଳରେ ଦହି ବି ପକାଇ ପାରିବେ। ଚିକେନକୁ ଗୋଳେଇ କିଛି ସମୟ ପାଇଁ ରଖିଦେବି। ତାପରେ ଏଠି ପିଆଜ, ଟମାଟୋ, କଞ୍ଚା ଲଙ୍କା କାଟି ନେଇଯାଇଛି। ଆଉ ଗୋଟା ମସଲା ପାଇଁ ତେଜପତ୍ର, ଡାଲଚିନି, ଗୋଲମରିଚ, ଗୁଜୁରାତି ଏତିକି ନେଇଛି। ଆଳୁ ବି କାଟିକି ନେଇଯାଇଛି। ଆଉ ଏଇଟା ହେଉଛି ମସଲା, ଅଦା ରସୁଣ ପେଷ୍ଟ। ଆଉ ଅଦା ରସୁଣ ପେଷ୍ଟ କଲାବେଳେ ଟିକେ ଡାଲଚିନି, ଗୋଲମରିଚ ହେରିକା ପକାଇ ପେଷ୍ଟ କଲେ ସେ ମସଲାଟା ବହୁତ ଭଲ ଲାଗେ, ତରକାରୀ ଝୋଳଟା ବି ଭଲ ଲାଗେ। ସେଥିପାଇଁ ମୁଁ ସେସବୁ ପକାଇକି ମସଲା ପେଷ୍ଟ କରିଥିଲି। ଆଉ ପ୍ରଥମେ କଡ଼େଇ ବସେଇକି ତେଲ ଦେଲି। ତେଲ ଟିକେ ଗରମ ହେଲା ପରେ ଆଳୁକୁ ଭାଜି ନେବି। ଆଳୁକୁ ବେଶୀ ଭାଜିନି, ଅଳ୍ପ ଭାଜି ଦେଇଛି, ଟିକେ କଲର୍ ଆସିଲା ପର୍ଯ୍ୟନ୍ତ। ତାପରେ ଏଠି ତେଲ ପକାଇଲି, ତେଲ ଟିକେ ଚିନି ଦେଲି ତରକାରୀର କଲର୍ ଆସିବ ବୋଲି। ଗୋଟା ମସଲା, ତେଜପତ୍ର, ଗୁଜୁରାତି, ଗୋଲମରିଚ, ଡାଲଚିନି ପକାଇକି ପିଆଜ ପକାଇଦେଲି। ପିଆଜ ଟିକେ ସମୟ ଭାଜିଲା ପରେ ସେଥିରେ ଚିକେନ୍ ଦେଇଦେଲି। ଆଉ ଜାରିବାକୁ ବେଶୀ ପିଆଜ ଦେଇନି, ଅଳ୍ପ ଜରା ହେଇଛି। ଚିକେନ୍ ଦେଇକି ଚିକେନ୍କୁ ପିଆଜ ସହିତ ଭାଜିବି। ଏମିତି ଭାଜିକି କଲେ ପ୍ରଥମେ ବହୁତ ବଢ଼ିଆ ଲାଗିବ ଚିକେନ୍ ତରକାରୀ। ଥରେ ମୁଁ ବନେଇଥିଲି, ଭଲ ଲାଗିଥିଲା, ସେଥିପାଇଁ ଏଇଟା ଆଉ ଥରେ ବନଉଛି, ଆପଣମାନଙ୍କ ପାଖରେ ସେୟାର ବି କରୁଛି, ଦେଖିବେ। କିଏ ଦେଲେ? କ'ଣ ଆଣିଛି ତମେ? କ'ଣ ଅଛି?
ନା, କାକୁଡ଼ିଟା ଦେଲା। ମୁଁ ତା ସାଙ୍ଗରେ ଯାଇଥିଲି, ମୁଁ କହିଲି ମିଠା ନେଇଯିବା।
ଚିକେନ୍ ଚାଲିଛି।
ଆଉ ଆଜି ବହୁତ ଖୁସି ଅଛ ନା, ଯାହା ଜଣା ପଡୁଛି।
ଆମ ଘର ଲୋକ।
କେତେ ଜଣ ଆସିବେ ତମ ଘରୁ?
ମମି। ପିଆଜ ଚିକେନ୍ ହେଇଯିବ, ଖାଇବ ନା?
ହୁଁ।
ସେଦିନ ରାତିରେ ଯେଉଁ କରିଥିଲି, ତମକୁ ଭଲ ଲାଗିଲା? ହଁ, ଝୋଳ ତ କହିଲେ ବଢ଼ିଆ ନାଗୁଛି, ବାବା କହିଲେ ବଢ଼ିଆ ନାଗୁଛି। ଚିକେନକୁ ପିଆଜ ସହିତ କିଛି ସମୟ କଷି କଷି ଦେଲା ପରେ ଏବେ ପକାଇବି ମୁଁ ଅଦା ରସୁଣ ପେଷ୍ଟ। ଆଉ ଏଥିରେ ରେଡ଼୍ ଚିଲି ପାଉଡ଼ର କି କିଛି ଗୁଣ୍ଡ ମସଲା ମୁଁ ପକାଇନି। ଅଦା ରସୁଣ ପେଷ୍ଟ ପକାଇ କିଛି ସମୟ କଷିବି, ତାପରେ ଯାଇକି ରେଡ଼୍ ଚିଲି ପାଉଡ଼ର ହେରିକା ସବୁ ପଡ଼ିବ, ତାପରେ ତରକାରୀର କଲର୍ ଆସିବ। ବାବା, ସତରେ ଯାହା ହଉ, ଧନ୍ୟବାଦ। ଖରାରେ ବଇଛି ବୋଲି ହଗୁଲୁ, ମାନେ ରୋଷେଇ ହେଉଛି ବାହାରେ ତ ଚୁଲିରେ, ସେଥିପାଇଁ ହଗୁଲୁ ଆମର ଲେମ୍ବୁ ପାଣି କରଚୁଲି। ମାନେ ଗୋଟେ ପିଲା କରଚୁଲିରେ ପାଣି ପିଉଛନ୍ତି, ଗ୍ଲାସ୍ ମିଳିଲା ନା ତାଙ୍କୁ। ଛତୁଆ ପିଉଛ? ଲୁଚିକି ପିଉଛ। କଞ୍ଚା ଲଙ୍କା ପଡ଼ିଗଲା। ଏଇଟା କଷେଇଦବା। କଷାଟା ହଗୁଲୁ କେମିତି ଦେଖାଯାଉଛି? ଟେଷ୍ଟ ଦେଖାଯାଉନି? କଞ୍ଚା ଲଙ୍କା। ଏବେ ମୁଁ ସେଥିରେ ରେଡ଼୍ ଚିଲି ପାଉଡ଼ର, ଚିକେନ୍ ମସଲା, ଧନିଆ ଗୁଣ୍ଡ ହେରିକା ପକାଇକି ଆଉ ଟିକେ କଷି ନେଇଯିବି। ଦେଖୁ ଦେଖୁ ଏପଟରେ ମୁଁ ଚିକେନ୍ ପଡ଼ିଛି। ହଁ, ଦେଖିବା ଚିକେନ୍ କେତେ କ'ଣ କଲା। ଏ ଟିକେ ଟାଇମ୍ ଲାଗିବ, ଏ ଚିକେନ୍ ଟାଇମ୍ ଲାଗିବ ନା। ଦେଶୀ ଚିକେନ୍ ସିଝିବ ମାନେ ବହୁତ ସମୟ ଲାଗିବ। ବ୍ରଏଲର୍ ଚିକେନ୍ ହେଇଥିଲେ ହେଇସାରନ୍ତାନି ଏତେବେଳକୁ। ଆସ ଦେଖିବା କ'ଣ ଆଇଛି। ଚାଲ। ଚିକେନ୍ ଅଧା ଚାଲିଥିଲା, ସେ ସମୟରେ ଗୋଟେ ଅନଲାଇନ୍ ଅର୍ଡ଼ର କରିଥିଲୁ, ପାର୍ସଲ୍ ଆସିଲା। ହଗୁଲୁ ବାଇକ୍ ନେବା ପାଇଁ।
କି ପାର୍ସଲ?
ପାର୍ସଲ୍ ଆଇଛି, ନେଇକି ଯିବୁ। ଆଉ ତମ ପାଇଁ ଗୋଟେ ଗିଫ୍ଟ।
ଆଉ ମୁଁ ବି?
ହଁ, ତମ ପାଇଁ।
ଖୋଲିକି ଦେଖିବା।
ଏବେ ଖୋଲ ନା।
କାହିଁକି? ପୁଣି?
ନା, ଏବେ ଖୋଲ ନା, ତମ ପାଇଁ ଗିଫ୍ଟ। ହଁ, ତମ ପାଇଁ ହଁ ବା।
ଦେଖିବା କଣ।
ଆମର ଏଇଟା ଅନଲାଇନ୍ ଅର୍ଡ଼ର କରିଥିଲୁ, ଏବେ ଆସି ପହଞ୍ଚିଲା। ଏବେ ଅନବକ୍ସିଂ ହେବ, ଦେଖିବା ତା ଭିତରେ କ'ଣ ଅଛି। ହଗୁଲୁଙ୍କ ପାଇଁ ସୁନ୍ଦର ଗିଫ୍ଟ, ତମ ପାଇଁ ବା।
ଇଏ କ'ଣ ଗୋଟେ କଣ ଏମିତିଆ ଦେଖାଗଲାଣି ଇଏ?
ତମ ପାଇଁ। ଆଉ ତମ ପାଇଁ ଗିଫ୍ଟ ମାନେ ତମେ ଯେମିତି ସେମିତି ଦେଖାଯିବ। ଦେଖିବା।
ଇଏ କ'ଣ?
ଆଉ ଏଇଟା ଦେଖୁନ ଖୋଲିକି, ଏଇଟା ଗୋଟେ ଚୁଡ଼ି ବାକ୍ସ ତମ ପାଇଁ।
ଚୁଡ଼ି ବାକ୍ସ ମୋ ପାଇଁ ମଗେଇଛି?
ହଁ, ଏଇଟା ସବୁ ଯୋଡ଼ା ହବ, ତା ଭିତରେ ସବୁ ପଶିବ। ପୁରେଇ ଦେନି।
ଏଟା କାହା ପାଇଁ ମଗେଇଛି?
ତମ ପାଇଁ। ଏଇ ଚୁଡ଼ି ପଶିବ। ଆଉ ଦେଖା, ଏଇଠି ଦେଖୁନ, ଦେଖାଯାଉନି। ଭଲ ଲାଗୁନି? ତମେ ଚୁଡ଼ି ଦେବ ଆଉ ତମ ଚୁଡ଼ି ପଶିବ ଏଥିରେ। ତମ ସ୍ତ୍ରୀ ପାଇଁ ଏଇଟା ମୁଁ ରଖିଛି, ଗିଫ୍ଟ ଦେମି ତମେ ଯେତେବେଳେ ବାହା ହେବ। ଏଇଟା ଯୁଡ଼ା ହେବ ସେଥିରେ। ଦେଖନ୍ତୁ, ଏଇଟା ଏଇ ବକ୍ସଟା ଗୋଟେ ଥିଲା, ମାନେ ଏଇ ବକ୍ସ ଗୋଟେ ମଗେଇଛି, ଆଉ ଗୋଟେ ଏଇଟା ଚୁଡ଼ି ପଶିବ ବୋଲି ଅନଲାଇନ୍ରୁ। ଆଉ ଏଇଟା ବହୁତ କମ୍ ପ୍ରାଇସ୍ରେ ମୋତେ ମିଳିଗଲା।
କେତେ ଟଙ୍କାରେ?
ମିଳିଛି। ଆଉ ଏଇଟା ଆପଣମାନେ ଯଦି ଦରକାର ମୋତେ କମେଣ୍ଟରେ କହିବେ, ମୁଁ କହିବି। ବହୁତ ବଢ଼ିଆ ପଡ଼ିଛି, ଦେଖନ୍ତୁ।
ମତେ ଜମା ଭଲ ଲାଗୁନି।
ଭଲ ଲାଗୁନି ତମକୁ? ଏସବୁ ଜିନିଷ ଭଲ ଲାଗେ ନା, ହେଲା? ସ୍ତ୍ରୀ ଲୋକଙ୍କ ଜିନିଷ, ଝିଅ ପିଲାଙ୍କ ଜିନିଷ ଯେମିତି ଦେଖିବା।
ଭଲ ଲାଗୁନି।
ତମକୁ ଭଲ ଲାଗୁନି? ତମକୁ ବା ଝିଅ ପିଲାଙ୍କ ଜିନିଷ ଭଲ ଲାଗିବ ନା। ତାର ଭିତରେ ଆମ ଚିକେନ୍ କଷା ଅଧା ଅଧି ହେଇଗଲାଣି। ଏ ସମୟରେ ଆଳୁ ପକାଇକି ଭଲ ଭାବରେ କଷିଦେବି। ଆଉ କଷି ହେଇଗଲା ପରେ ଗରମ ପାଣି ଦେଇକି ଫୁଟେଇଦେବି। ତାପରେ ଗରମ ମସଲା ପକାଇଲା ପରେ ରେଡ଼ି ହେଇଯିବ ଆମର ଦେଶୀ ଚିକେନ୍ ତରକାରୀ। ଦେଖନ୍ତୁ, ଦେଶୀ ଚିକେନ୍ ଦେଖାହେଉଛି କେମିତି, ଦେଖନ୍ତୁ କଲର୍ଟା ପୁରା ସାଂଘାତିକ। ଆଉ କିଛି ସମୟ ରହିଗଲେ, ଗରମ ଗରମ ହେଇଛି, ଜଣାପଡ଼ୁନି।
ଆମର ମେନ୍ ଆଇଟମ୍ ଚିକେନ୍ ତରକାରୀ ରେଡ଼ି ହେଇଗଲା। ଏବେ ତାର ସାଇଡ଼୍ ଆଇଟମ୍ କାକୁଡ଼ି ସାଲାଡ଼ ନେବି। ସେଥିଲାଗି କାକୁଡ଼ି, ପିଆଜ ହେରିକା ସବୁ ଏବେ ମୁଁ କାଟି ନେଇଯାଉଛି। ଆସିଲାଣି, ଦେଖିଲୁଣି? ହଗୁଲ ଅପେକ୍ଷା ହେଲାଣି ତୋତେ। କହିଲା, ମମି କେତେବେଳେ ଆସିବେ? 10 ଥର ପଚାରିଲାଣି। ହଁ ବା, ସେ କିଛି କରିବ ନା ବା, ସେ ଦେଖୁଛି। ନୂଆ ଆଇଛୁ ତ ତୁ ତ ଦେଖୁଛି ସେ। ରଖିଦେଇଥାଉ।
ହଁ, ସେ ଏଇଠି ଶୋଉଯିବା ଦିନ।
ନା, ଇଚ୍ଛା ଦିଅ ଦିଅ ନା, ସେ ପଳେଇବ।
ତୁ ଆ ଭିତରୁ ଜମା ପଶନି। କାଲି ଯୋଉ କାଣ୍ଡଟା
ଏସି ଲାଗିଛି ବୋଲି ଥଣ୍ଡା ଲାଗୁଛି। ସେ ଖାଲି ସେ ଭିତରକୁ ଯିବ। ସେ ଖାଲି କହୁଛି ଥଣ୍ଡାରେ ଶୋଇବ, ଥଣ୍ଡାରେ ଶୋଇବ କହୁଛି। ଆଉ ନା କଣ?
ଇଏ କଣ ତମ ବାରିରୁ ହେଇଥିଲା ଇଏ ବାବା?
ନା ବା, କି ବାଡ଼ିରୁ କି କଦଳୀ ମୁଁ ଜାଣିନି। ବାଡ଼ିରୁ ହେଇଛି କି କୋଉଠି ହେଇଛି, କଞ୍ଚା ତ ଏଇଟା ପାଚି। ସବସ୍କ୍ରାଇବର, ମୋ ମମି ବି ବଡ଼ ସବସ୍କ୍ରାଇବର ହଗୁଲର।
ମୁଁ ସବୁବେଳେ ଦେଖେ, ଆକୁ ବେଶୀ ଦେଖେ। କଣ ଆକ ନା?
ହଗୁଲ ବା।
ହଗୁଲ।
ନା।
ଆଗ ଆମେ ସ୍ନେହଟାକୁ ହଗୁଲ, ବିଶୁ ବିଶୁ।
ବିହଳ ବିଶୁ ହଉଛନ୍ତି ବେଶୀ।
ମତେ ଡାକ ନା ଅଛି ଆୟୁଷ, କିନ୍ତୁ ସମସ୍ତେ ଡାକନ୍ତି ହଁ, ବିଶୁ ଇଏ ସିଏ।
ଆୟୁଷ। ଆୟୁଷ। ଆଉ ଆୟୁଷ ତ ବଢିଆ ନାଁଟା। ଆଉ ଆୟୁଷ ନାଁଟା।
ସରବତ ଟିକେ ପିଇ।
କୁକୁର ଆଗରେ ଯାଇ।
କୁକୁର ଡାକୁଛି, ସେ ଯେତେବେଳେ ଆସିବ ଡାକିବ।
କବାଟକୁ ଆମ୍ପୁଡ଼ି।
ମୁଁ ଏ ଥଣ୍ଡା କାଶ କଫ।
ପିଇଦେ ଟିକେ। ଅଳ୍ପ ଟିକେ ପିଉନୁ।
ତୁ ପିଇଦେବୁ?
ହଁ, ମୁଁ ପିଇଦେବି।
ତମେ ଟିକେ ପିଉନା, ପିଅ।
ନା, ପିଅ ପିଅ।
ତମେ ପିଅ, ମୁଁ ପିଇଦେବି।
ନା, ମୋର ତ ଟନସିଲ ଅଛି।
ଆଉ ମୋର ସେଇଆ ଅଛି।
ପଚାରିଲି।
ହଁ, ପିଇ ଦେଉନୁ ଟିକେ ନାକୁରୁ ପି, ବେଶୀ ପିଇବୁ ନା, ତ ଡର ତ ଥଣ୍ଡା। ଅଳ୍ପ ପିଇଦେ।
କହିବ ମତେ ରଖି ବାସ କରେଇଦେଲ ନା, ମୁଁ ମୋଟେ।
ଆସିଲେ ଭଲ।
ଆସିଲେ ଆସିବ। 10 ଥର ମମି କେତେବେଳେ ଆସିବ? ଶହେ ଥର ଫୋନ।
ଆଉ ଘର ତ ସବୁ ତ ଆଉ
ଭଲ ନୁହଁ? ଘର ଦେଖେଇଦେବି ଘର ଛାତ ପକେଇକି।
ଟିକେ କଷା ମୁଁ ଘର
କୁକୁର କାହିଁକି ସେ କୁଆଡ଼େ ଗଲା?
କୁକୁର ସେପଟେ ଶୋଇଛି। ସେ ଯାଇ ଘରୁ ଏଇ ସମୁଦ୍ର।
ଯାଇକି ବାପ ଘରେ ରହିଗଲ ଆଉ ଯାହା ହଉ, ବୋହୁ ଆଇଲା, ତମେ ଗଲ, କଣ ହେଇଗଲା? 8 ଦିନ କଣ, 15 ଦିନ ରହିଲେ କିଛି ଅସୁବିଧା ନାହିଁ। ବହୁତ ଚଳେଇଲା ଘର, ଆଉ ତମେ ଯିବ ବୁଲି ବାଲିକି ଆସିବ। ଆଉ ସେଇଭଳିଆ ଘର ନା, ଘର ଚଳେଇ ନା କିଏ ଚଳେଇବ?
ବୋଉ ଚଳଉଛ ଘର?
ଆଉ ସିଏ କଣ, ମୁଁ ତ କହିଛି, ମୁଁ ସବୁ କାମ ଦାମ ସବୁ କରିବି, ସବୁଦିନ ରେଷ୍ଟ ଦେବୁ ସବୁଦିନ।
ଆସିଲେ ଏବେ ଜୋଇଁ ପୁଅ ଆଇଲେ ଦେବ। ସେ ଯେ ବାହାରୁ ଯିଏ ଆସିବ ମାନେ ସେ ସେଇଟା ହବ ନା, ସେ କାମୁଡ଼ିବ ନା। ଯିଏ ବାହାରୁ ଆସିବ ମାନେ ସେ ସେଇଟା ହବ।
ସତରେ?
ହଁ, ଯେତେ ଥର ବାହାରକୁ ଯିବୁ, ସେ ଆସିଲେ ସେ ହବ। ସେ ଖେଳୁଛି, ଖେଳିବ ଖେଳିବ ସେ।
ଘରେ ତ ସମସ୍ତେ ସେ
ପାଟିରେ ଟିକେ ହାତ ବୁଲେଇଲେ କିଛି କରିବନି।
ସାଲାଡ ଏପଟେ ହେଇଯାଇଛି, ସାଲାଡ, କାକୁଡ଼ି, ଏପଟେ ତ ଚିକେନ ହେଇଯାଇଛି। ଏପଟେ ରହିଯାଇଛି ହେଲା ଚୁନା ମାଛ ରହିଛି। ଜ୍ୱାଇଁ ପୁଅ ନେଇକି ଯିବେ ଶାଶୁଙ୍କୁ। ଜ୍ୱାଇଁ ପୁଅ ଆଇଲେ ଶାଶୁଙ୍କ ପାଇଁ ଚର୍ଚ୍ଚା କରିବା ପାଇଁ। ତୁ ଗଲେ ତୁ ଚର୍ଚ୍ଚା କରୁ, ଆଜି ଜ୍ୱାଇଁ ପୁଅ ଚର୍ଚ୍ଚା କରୁଛନ୍ତି ତୋ ପାଇଁ। ସିଏ ଏମିତି ଥୋଇଲେ, ସଜେଇକି ଆଣିଛନ୍ତି। ମୁଁ ସବୁ ସଜେଇଦେବି। ଏଇଠିକି ଆସ। ଥୋଇବ, ସଜେଇକି ଥୋଇବ ନା ଆଉ ଜାଣିପାରୁନାହାନ୍ତି।
ପିଆଜ ପକେଇନି କି ଏଥିରେ?
ହଁ, ବେଶୀ ତୁ ମନା କଲୁ, ବେଶୀ ଫେଭରେଟ୍ ହବ ନା।
ନା, ମୋର ଏତେ କଣ ଦରକାର ବାବା।
ସେଇଥିପାଇଁ।
ମୁଁ ମଟର
ଚିକେନ, ଇଏ ହେଲା ଚିକେନ, ଇଏ ମାଛ। ମମି, ଶାଶୁ ମା ସମୁଦୁଣି ଆସିବେ।
ଆଉ ଟିକେ ଯାଅ, ଖରା ହେଲା, ବାରିପଟକୁ ଯିବା, ଭଲ ଲାଗିବ।
ଛୁଆ ପା କହିଲେ ସମୁଦୁଣି ଆସିବେ, ଦେଶୀ ଚିକେନ ଆଜି କରିବ।
ଚିକେନ ମଟନ ବୋଧେ।
ମଟନ ଭଳିଆ ନା? ଏଇଟା ଚିକେନ ବା।
ଦେଶୀ।
ତୁ ମଟନ ଖାଉନା, ସେଥିପାଇଁ ଆମେ ଚିକେନ କଲୁ।
ଦେଶୀ କୁକୁଡ଼ା।
ମଟନ ଭଳିଆ ଲାଗୁଛି। ଜୋଇଁ ପୁଅ ଟିକେ ଖାଉନା।
ହଁ, ମମି ଖାଇଛନ୍ତି।
ଝାଳ ମାଳ ଆଣ୍ଠି ହେଲେଣି ରେ ବାବା।
ଗରମ।
ହଁ, ସିଏ ଆଗେ ଖାଇଲାଣି, ତୁ ଖା ମମି। ଆମ୍ବଟା ବି ରହିଯାଇଥିଲା, ଏଇନେ ଆମ୍ବ।
ଟିକେ ଦେ।
ହେଇନି ଲୁଣ। ଖାଇ କହିଲ, ଚିକେନଟା ରୋଷେଇ କରୁଛି, କେମିତି ଲାଗୁଛି ମୋତେ ଟେଷ୍ଟ କରିକି କୁହ। ଝାଳ ମାଳ ତ ତମେ ଆଣ୍ଠି ହେଲ।
କୋଉଟା ଆଣେ ବଡ଼।
ଖାଇକି କହିବ ହେଲା କେମିତି ହେଇଛି।
ଆଉ ଥରେ ଖା।
ଆଉ ଥରେ ଖାଇବୁ ଲୋ ବାବା, ତାହେଲେ ଭଲ ହେଇନି ବୋଧେ। ଗରମ ହେଇଛି ନା?
ଗରମରେ ଟେଷ୍ଟ ବେଶୀ ଜଣା ପଡ଼ିବନି।
ଟେଷ୍ଟ। ମମି କହିଲା ତ ମମି ଜାଣିପାରି, ମମି କହୁଛି ତ ମଟନ୍ ହେଇଛି।
ହେଇଛି ବଢ଼ିଆ। ବୋବାଲ।
ହଁ, ମୁଁ ଖାଇବି ନାହିଁ, ତମେ ଖାଅ। ଏ ଆମ୍ବଟା ନିଅ।
ମୁଁ ଆମ
ଦେଖିପାରୁଥିବେ, ଆମର ଦେଶୀ ଚିକେନ୍ ଏଇଠି ଖାଉଛି, ଟେଷ୍ଟି। ପୁରା ମଟନ୍ ଭଳିଆ ଦେଖାଯାଉଛି ନା?
ବୁଝି ମଟନ୍ ଦେଇଦେନୁ ତ।
ମଟନ୍ ସିଏ ବୋଧେ ଚିକେନ୍ ନାହିଁ, ମଟନ୍ ଦେଇଦେଇଛି ପୁରା ତ।
ନଣ୍ଡୁ।
ମଟନ୍ ଆଉ ଖାଇଦେ। ଆମେ ଯାଉଛୁ, ଖାଇଲୁ ରାଗ ରାଗ, ଏବେ ମିଠା ଲାଗିବ।
ବହୁତ ଖାଇଦେଲି।
ବହୁତ ଖାଇଦେଇଛୁ।
ଆଉ
ଖାଇଦେ ଟିକେ, ମିଠା ଲାଗେ। ଦେହ ଭଲ ଅଛି?
ନା।
ନା। ତାପରେ ଆମର ଜ୍ୱାଇଁ ପୁଅ ବୁଲଉଛନ୍ତି ଶାଶୁଙ୍କୁ ତାଙ୍କ ବାଡ଼ି ବଗିଚା, ପୋଖରୀ, କୁକୁଡ଼ା, ଆମ କୁକୁଡ଼ା ସବୁ ଦେଖୁଛ। ସେରୁ ପଳେଇଛି ଆମେ। ଏଇଠି ସବୁ ଗଛ ଲଗା ହେଇଥିଲା, ହେଲା, ମରିଗଲାଣି। ଲଙ୍କା ଗଛ, ବାଇଗଣ ଗଛ। ଏଇଠି ଲାଗିଥିଲା ଟମାଟୋ, ଫଳେ ଟମାଟୋ ହେଲା, ସେ ମରିଗଲାଣି। ଏଇଠି ସବୁ ଫୁଲ ଗଛ ଲାଗିଛି, ଦାଣ୍ଡରେ ବି ଲାଗିଛି, ବାଡ଼ି ପଟେ ଲାଗିଛି। ସେରୁ ଚାଲ, ଆକୁ ନିଅ ନା ସେରୁକୁ, କୁକୁଡ଼ା ଚରୁଛନ୍ତି, କୁକୁଡ଼ା ଚରୁଛନ୍ତି। ସେରୁ ହଗୁଲ ନେଇ ଛାଡ଼ି ଦେଇ ଆସି ତାକୁ, ନହେଲେ ତାକୁ ଗାଧେଇ ଦିଅ। ଯଦି ନ ଯିବ ତାକୁ ଗାଧେଇ ଦିଅ। ଗାଧେଇ ଦେଲେ କହିଲେ ସେ ଡରିଯିବ। ଚାଲ। ବହୁତ ଅଛି। ଏଠି ଗୋଟେ ଲେମ୍ବୁ ଗଛ, ଏଠି ଗୋଟେ, ସେପଟରେ ଗୋଟେ, ସେଇପଟ ଏରିଆରେ।
ଏଇ ପୋଖରୀ?
ହଁ, ଏଇଟା ପୋଖରୀ, ସେଟା ଗୋଟେ ପୋଖରୀ, ସେପଟରେ।
ଜାଲ।
ହଁ, ଜାଲ ପଡ଼ିଛି। ହଁ, ଗୋଟେ ଲେମ୍ବୁ ଗଛ ଫଳିବ ନା ରେ? ଫଳିଛି ଭାଇ, ଦେଖୁନୁ କେଡ଼ିଟେ ଗଛ ଦେଖୁଛୁ, ଫଳିଛି। ହେଇ ହେଇ ଦେଇ, କେତେ ଲେମ୍ବୁ ହେଇଛି। ହେଇ ଏଠି ଗୋଟେ, ହେଇ ଦିଟା ଲେମ୍ବୁ ହେଇଛି। ହେଇ ସପେଇ ତ ସପୁରୀ ଗଛ। ହେଇ ଲୁସି, ତମ ଆମ୍ବ ଗଛଟା କୋଉଟା କୁହନି? ପାଚିଲା ଆମ୍ବ ଏଇଟା ଲୁସିଙ୍କ ଗଛ। ମାନେ ଲୁସି ଗୋଟେ ଗଛ ଅଛି, ମାନେ ଲୁସି କେବଳ ସେ ଆମ୍ବ ଖାଏ, ଆଉ କେହି ଖାଇବେ ନା। ଏଠି ଛୋଟ ଛୁଆ ବାଛୁରୀ ଜନ୍ମ ହେଇଛି ତ, ତା ନାଁ ନନ୍ଦିନୀ। ଏଇଠି ହେଲେ କଦଳୀ ଗଛ ସବୁ ହେଲା। ତୁ ଖରାବେଳେ ଦେଖୁନା ବସିକି ଆମ ଭିଡ଼ିଓରେ, ଏଇଠି ମୁଁ ବସେ। ହଁ, ଏଇଠି ବସେ। ମମି କହୁଛି କୋଉଠି ସବୁ ତମେ ବସ ଖରାବେଳେ? ମୁଁ ଏଇଠି ସବୁ ବସେ, ଏଇ ଟାଇମ୍ ପାସ୍।
ଏଇଠି ପଳେଇ ଆସିଲେ ଆଉ କିଛି ଘର କଥା ମନେ।
ଏଇଠି ବସି ମୁଁ ଏଇ ପୋଖରୀ ପାଖରେ, ପବନ ହବ। କୁକୁଡ଼ା ଆମେ ଜଗୁ ବା। ହଁ, ମାଛ ଅଛନ୍ତି। ଏଠି ଗୋଟେ ପୋଖରୀ, ସେପଟେ ଗୋଟେ ପୋଖରୀ, ସେପଟେ ଗୋଟେ, ତିନିଟା ପୋଖରୀ ମାଛ ସବୁ। ହଁ, ସେପଟ ଦିଟା। ହଁ, ସେପଟରେ ଆଉ ଦିଟା ଅଛି। କ'ଣ ସବୁ ବାଡ଼ି ଝିଅ ଘର ଏଇ ଛୁଆ। ନା ନା, ସେ ଅଛନ୍ତି ଭେରାଇଟି ପ୍ରକାର କୁକୁଡ଼ା। ଖରା ସିଜିନ୍ ତ। ହୁଁ। କ'ଣ ହେଇଛି ଆଉ ଗୋଟେ କୁକୁଡ଼ା ଛୁଆର? ହେବା ଛେଳି। ରଜ ରଜ ସଜ। ତିନିଟା ଥିଲେ ଆଉ ବହୁତ ହେଲା, ଏବେ ତିନିଟା ହେଇଯାଇଛନ୍ତି। ଛଅଟା ଥିଲେ, ତିନିଟା ବିକ୍ରି ହେଇଯାଇଛି, ଆଉ ତିନିଟା ଅଛି। ଏଇଠି ସବୁ ପାଣି ପିଇବ। ହଁ, ତାକୁ ସମ୍ଭାଳିବା କ'ଣ କମ? ସେ ଦିନ ରାତି ତାଙ୍କ ଖାଇବା ପିଇବା। ତା ମୁଣ୍ଡ ଖଣ୍ଡେ ହେଇଛି, ମେଡ଼ିସିନ। ହଁ, ଦେଶୀ ଜିନିଷ, ଦେଶୀ ଜିନିଷ। ଲୁସି ଡକ୍ଟର ସାଜିଛନ୍ତି, ଡକ୍ଟର ହେଇଛନ୍ତି, କୁକୁଡ଼ାର ଡକ୍ଟର ହେଇଛି। ଛୋଟ ଗଛଟି, ଏକରେ ଆମ୍ବ ଫଳିବ। ନା ନା, ଇଏ 12 ମାସି ଲୁସି। ହଁ, 12 ମାସି, 12 ମାସ। ସେପଟେ ଗୋଟେ 12 ମାସି ଗଛ।
ଗୋଟେ ବଡ଼ ଭାକୁର ଧରିବି।
ବଢ଼ିଆ ପବନ ହେଉଛି କି ସୁନ୍ଦର ଲାଗୁଛି। ଆଉ ସେପଟେ ଗୋଟେ ପୋଖରୀ ଦେଖ, ହେଇ ଗୋଟେ ପୋଖରୀ, ଆଉ ସେପଟେ ଗୋଟେ ପୋଖରୀ। ହଁ, ମାଛ ଛଡ଼ା ହେଉଛି, ମାଛ ଧରୁଛୁ ସେଠି, ମାଛ କିଣା। ପ୍ରଥମ ଥର ପାଇଁ ମୋ ମମି ଆସିଥିଲା, ମାନେ ମୋ ଶାଶୁଙ୍କ ଘରକୁ ସେଦିନ, ଆଉ ବୁଲାବୁଲି କରି ଏମିତି ଦେଖିଲା। ତାପରେ ସେଇଦିନ ହିଁ ଘରକୁ ପଳେଇଥିଲା, ଆଉ ମୁଁ ଭ୍ଲଗ୍ କିଛି କରିନଥିଲି। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଆସିବି ଆଉ ଗୋଟିଏ ନ୍ୟୁ ଭ୍ଲଗ୍ ନେଇ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଟାଟା, ଟେକ୍ କେୟାର।